ସମ୍ପତ୍ତିର କୋରଖ ଇସ୍ତାହାର। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି Shri Sarala Weaver Cooperative Spinning Mill Limited ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଇଣ୍ଡଷ୍ଟ୍ରିଆଲ ଶାଖାରୁ ଋଣ ନେଇ ପରିଶୋଧ କରିନପାରିବାରୁ ଏବଂ ଋଣର ପରିମାଣ 4,74,37,865 ଟଙ୍କା ମାତ୍ର ହୋଇଥିବାରୁ ବନ୍ଧକ ଦେଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଆଜ ତା 11/7/22 ରିଖରେ ଋଣ ଅସୁଲ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଆଇନ ଅନୁଯାୟୀ କୋରଖ କରାଗଲା।
ତିର୍ତ୍ତୋଲ ସୂତାକଳକୁ ଏସ୍ବିଆଇ ସିଲ୍ କଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ନାଉସିରା ସ୍ଥିତ ସାରଳା ସମବାୟ ସୂତାକଳକୁ କୋରଖ ଘୋଷଣା କରି ସିଲ୍ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସୂତାକଳର 15 ଏକର 12 ଡିସମିଲ ଜମି ସହ ଏହା ଉପରେ ଥିବା ସମସ୍ତ ସୌଧ ତଥା ଘରଗୁଡ଼ିକ ସିଲ୍ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଶିଳ୍ପାଞ୍ଚଳ ଶାଖା। ପୋଲିସ ଫୋର୍ସ ସୂତାକଳ ଭିତରେ ଥିବା ଯନ୍ତ୍ରାଂଶ ସହ ଘର ବଙ୍ଗଳା ସିଲ୍ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଗତ ଜୁନ୍ 22 ତାରିଖରେ ସୂତାକଳ ଗେଟ୍ରେ ନୋଟିସ୍ ଟାଙ୍ଗିବା ପରେ ଏବେ ସିଲ୍ କଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ସୂତାକଳ ପାଇଁ ନିଆଯାଇଥିବା ଋଣ ପରିଶୋଧ ନ ହେବାରୁ ହେଲା କୋରଖ। ଅନାଦାୟ ଋଣ 4,74,00,865 ଟଙ୍କା। 2 କୋଟି ଟଙ୍କା ଋଣ ସୁଧ ସହ ବର୍ତ୍ତମାନ 5 କୋଟିରେ ପହଞ୍ଚିଛି। ପରିଚାଳନାଗତ ତ୍ରୁଟି ପାଇଁ ବିପର୍ଯ୍ୟୟର ଦ୍ୱାରଦେଶରେ ପହଞ୍ଚିଗଲା ସାରଳା ସମବାୟ ସୂତାକଳ। 100 କୋଟି ଟଙ୍କାର ସମ୍ପତ୍ତିକୁ ହାତେଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଏହା ଏକ ବଡ଼ ସାଜିଶ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।